ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟିଏ ନ୍ୟୁ ବ୍ଲଗ୍। ତ ଦେଖନ୍ତୁ, ମୁଁ ବାହାରି ସାରିଲିଣି ମାର୍କେଟ। ଏଠି କାବ୍ୟା ଶୋଇଛି। ତ ଆଜି ଯିବା ମାର୍କେଟ ସପିଂ ପାଇଁ। ତ ଚାଲନ୍ତୁ ଯିବା। ତ ଏବେ ମୁଁ ପହଞ୍ଚିଗଲି ମାର୍କେଟ। ତ ଦେଖିବା କ'ଣ ନେବି। ତ ଥମ୍ବନେଲ୍ ତ ଦେଖି ଜାଣିସାରିଥିବେ କି ମୁଁ କ'ଣ ପାଇଁ ସପିଂ ଆସିଛି, ଆଉ ତ କାହା ପାଇଁ ସପିଂ କରୁଛି, କାହାର ଗୁଦଭରାଇ ମାନେ ସାଦଖିଆ ଅଛି। ତ ଆପଣ ନିହାତି ଆଗକୁ ମୋ ଭିଡ଼ିଓ ଦେଖନ୍ତୁ, ନିହାତି ଜାଣିପାରିବେ। ଆଉ ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ମୁଁ କ'ଣ କ'ଣ ସପିଂ କଲି ଆପଣ ସବୁ ତାହା ସବୁ ଆପଣମାନଙ୍କୁ ସେୟାର କରିବି। ତ ଏବେ ମୁଁ ଦେଖନ୍ତୁ ଶାଢ଼ୀ ଦେଖୁଛି। ଶାଢ଼ୀ କିଣି ସାରିଲା ପରେ ତାପରେ ଯିବା ଷ୍ଟେସନାରୀ ଦୋକାନ। ତ ସେଠୁ ତାପରେ କ'ଣ କ'ଣ ନେବା ଆପଣମାନଙ୍କୁ ବି ସେୟାର କରିବି। ତ ଭିଡ଼ିଓଟିକୁ ଏମିତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ ଗୋଟେ ନିହାତି କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ତ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ମୁଁ ଯେଉଁ ଯାଇଥିଲି ସପିଂ ପାଇଁ, ସେଠି ମୋର ସ୍କୁଲ ଫ୍ରେଣ୍ଡ ଦେଖା ହେଇଥିଲା। ଏଇଠି ଦେଖନ୍ତୁ, ଆମେ ଦୁଇ ଜଣ ଫଟୋ ଉଠାଉଛୁ। ୟା ନାଁ ହେଉଛି ନମିତା। ତ ବହୁତ ଦିନ ପରେ ଆମର, ବହୁତ ଦିନ ନୁହେଁ, ମୁଁ ଆଗରୁ ଥରେ ଯାଇଥିଲି ଦୋକାନ, ତ ସେଇ ଦୋକାନରେ ରୁହେ। ତ ମୁଁ ଏ ଦୋକାନରେ ସେ ଜବ୍ କରେ। ତ ମୋର ସେଠି ଆଗରୁ ବହୁତ ଦିନ ହେଲା ଦେଖା ହେଇଥିଲା ଥରେ। ତ ମୁଁ ପୁଣି ଥରେ ସେଠିକି ଯାଇଥିଲି, ତ ତା ସହିତ ଦେଖା ହେଇଗଲା। ଆଉ ତ ଆମେ ଯେତେ ବି ବଡ଼ ହେଇଯାଉନାହାନ୍ତି କାହିଁକି, ଆଉ ଯେତେ ବିଜି ଆମ ଲାଇଫ୍ରେ ହେଇଯାଉ କି, ଯେତେବେଳେ ଆମେ ଆମ ସ୍କୁଲ ଫ୍ରେଣ୍ଡ ସହିତ ଦେଖା ହେଇଯାଏ ନା, ତ ପୁରୁଣା କଥା ସବୁ ମନେ ପଡ଼ିଯାଏ। ତ ବହୁତ ଖୁସି ଲାଗେ ଏମିତି ଫ୍ରେଣ୍ଡମାନଙ୍କ ସହିତ ଦେଖା ହେଇଗଲେ। ତ ଆମେ ପ୍ଲାନିଂ କରୁଛୁ ଯେମିତି ସବୁ ଫ୍ରେଣ୍ଡମାନଙ୍କ ସହିତ ଏମିତି ଦେଖା ହେଇପାରିବ। ତ ଆଗକୁ ଦେଖିବା କ'ଣ ହେଉଛି।
ସବୁବେଳେ ସେମ୍ କଥା, 3 ଦିନ କେତେବେଳେ ସବୁଆଡ଼େ।
ଆଉ ଏବେ ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି ଷ୍ଟେସନାରୀ ଦୋକାନରେ। ତ ଏଠୁ ଏବେ ନେବା ସବୁ ଚୁଡ଼ି, ଆଉ କ'ଣ ନେବା, ନେଲପଲିସ୍, ଆଉ ସିନ୍ଦୁର, ଅଳତା, ଆଉ କ'ଣ କ'ଣ ନେବି ତାପରେ ସବୁ ଆପଣଙ୍କୁ ସେୟାର କରିବି କ'ଣ ସବୁ ନେଇଛି। ତ ଏବେ ଦେଖନ୍ତୁ, ମୁଁ ଘରେ ଆସି ପହଞ୍ଚିଗଲି। ଆଉ ଶାଢ଼ୀ ଏବେ ମୁଁ ବୋଉଙ୍କୁ ଶାଢ଼ୀ ଦେଖାଉଛି। ତ କେମିତି ଲାଗୁଛି ଶାଢ଼ୀଟା ଆପଣମାନେ ନିହାତି କମେଣ୍ଟରେ ଜଣେଇବେ। ଏଠି ଦେଖନ୍ତୁ, ମୁଁ ସାଇଡ଼୍ରେ ବି ଶାଢ଼ୀର ପିକ୍ଚରଟା ବି ଦେଖାଇ ଦେଉଛି, କାହିଁକିନା ଏଠି ଦୂରରେ ଅଛି କ୍ୟାମେରା, ତ ଦେଖାହେଉନଥିବ ଠିକ୍ସେ। ତ ଆପଣମାନଙ୍କୁ କେମିତି ଲାଗିଲା ଶାଢ଼ୀଟା ନିହାତି କମେଣ୍ଟରେ ଜଣେଇବେ। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖିତେ ମିଳିବ ଯେ ଆମେ ଯିବୁ, ମୋ ସାନ ଭଉଣୀର ଅଛି ସାଦଖିଆ ମାନେ ଗୁଦଭରାଇ। ତ ଆପଣମାନଙ୍କୁ ତାର ଭିଡ଼ିଓ ନିହାତି ସେୟାର କରିବି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ସବସ୍କ୍ରାଇବ୍ କଲେ ହିଁ ଆପଣ ଜାଣିପାରିବେ ଆଗକୁ ମୋର କ'ଣ ଭିଡ଼ିଓ ଆସିବ।
ଏଇଟା ହଉଛି ତା ଆଞ୍ଚଲ, ଏଇ ଟାଇପ୍ର। ଏଇଟା ଡିଜାଇନଟା ଏମିତି ରହିବ, ଆଉ ଏଇଟା ଏମିତି ତଳେ ରହିବ। ଏଇଟା ଗୋଟେ ଗୋଟେ ଏମିତି ପଡ଼ୁଛି, ଭଲ ଦେଖ ନା ପୁରା କପଡ଼ାଟା କିନ୍ତୁ ପିନ୍ଧତେ ବହୁତ ସୁନ୍ଦର ଲାଗେ। କେତେ ସଫ୍ଟ ଅଛି, ପିନ୍ଧିକି ମାନେ କାମ ବି କରିପାରିବ, ପିନ୍ଧିକି କୋଉଠି ବି ଯାଇପାରିବ। ଛୁଆ ପିଲାଙ୍କୁ ଧରିକି ଏଇଭଳିଆ ଜିନିଷ ପିନ୍ଧତେ ବହୁତ ସୁବିଧା। ଛୋଟ ଛୋଟ ଛୁଆ ନୁହେଁ, ଆଉ କିଛି ତାଙ୍କୁ କାଟିବ, ଇଏ ହବ। ଏ କପଡ଼ା ପିନ୍ଧିଲେ ତାଙ୍କର ସଫ୍ଟ ଲାଗେ, କିଛି ଲାଗିବନି, ଆରାମସେ ପିନ୍ଧିବେ। ତ ମାଉସୀର ପସନ୍ଦ ହେଲା ଶାଢ଼ୀ। ନା, ମାଉସୀ ନେଇକି ଦବୁ ନା ଏଇଟା? କୌଶଳୀ ମାକୁ, କୌଶଳୀ ମାକୁ ଦବୁ ନା ନେଇକି? କିଏ ନେଇକି ଦବ? କିଏ ନେଇକି ଦବ ଏଇଟା? ଏଇଟା କୌଶଳୀ ମାକୁ ନେଇକି ଦବ ନା? ଏଇଟା କୌଶଳୀ ମାକୁ ଦବା ନା କାହାକୁ ଦବା? କାବ୍ୟା ପିନ୍ଧିବ ନା ଏଇଟା? ପିନ୍ଧିବୁ। ଆଉ କୌଶଳୀ ମାକୁ ଦବାନି? କୌଶଳୀ ମା ପାଇଁ ଆସିବ ଏଇଟା। କୌଶଳୀ ମା ପିନ୍ଧିବ ଏଇଟା ଶାଢ଼ୀଟା। ଏଇ ରେଟ୍ରେ ଭଲ ଅଛି। ଏଇ ରେଟ୍ରେ ଭଲ ଅଛି ଶାଢ଼ୀଟା। ବରା ଖାଇବେ? ଡାଲି ବରା। ଏଇଟା ଡାଲି ବରା।
ତ ଆମର ଦେଖା ଦେଖି ସରିଗଲା ସବୁ ଶାଢ଼ୀ ଆଉ ଷ୍ଟେସନାରୀ ଜିନିଷ। ଏବେ ଆମର ଖିଆ ଚାଲିଛି ତିନି ଜଣଙ୍କର। ତ କେମିତି ଲାଗିଲା ଆଜି ଆପଣଙ୍କୁ ମୋର ଏ ଭିଡ଼ିଓ? ଯଦି ଭଲ ଲାଗିଛି ତ ଗୋଟେ ଲାଇକ୍ ନିହାତି କରିଦେବେ। ଆଉ ଦେଖିଥିବାରୁ ବହୁତ ବହୁତ thank you.